Hello everyone, welcome to another vlog. ତ ଯେମିତିକି ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିଲେ କି ମେହେନ୍ଦି ଚାଲିଥିଲା, ଆମର ମେହେନ୍ଦି ସରିଯାଇଥିଲା। ତ ଆଜି ହେଉଛି ହଳଦୀ ଆଉ ଏଇ ବାହାଘର ବି ସକାଳେ ହଳଦୀ ହେଉଥିଲା। ତ ଏଇ ଦିନଟା ତ ସବୁ ବ୍ରାଇଡ଼୍ମାନଙ୍କ ପାଇଁ ବହୁତ ଇମୋସନାଲ୍। ତ ଏଇଠି ମୋ ଭଉଣୀ ବି ବହୁତ ଇମୋସନାଲି କାନ୍ଦୁଥିଲା। ତ ତାକୁ ଆମେ ସବୁ ବୁଝାବୁଝି କରିକି ସାରିଲା ପରେ, କାହିଁକିନା ଫଟୋ ତ ଖରାପ ଆସିବ, ସେଇଥିପାଇଁ ତ ଏଇଠି ସମସ୍ତେ ଯାଇ ଗୋଟେ ଗୋଟେ ତାକୁ ହଳଦୀ ଲଗେଇ ଦେଉଥିଲେ। ଆଉ ତାପରେ ଯେମିତିକି ହଳଦୀ ଲଗେଇ ସାରିଲା ପରେ ବାଡ଼ୁଅ ପାଣି ବିଧି ଅଛି, ତ ସେଇଟା ହେବ। ଏଇଠି ତ ବାଡ଼ୁଅ ପାଣି ହେଇନଥିଲା ବିଧି, ସେଇଥିପାଇଁ ଆମେମାନେ ଯାଇକି ଟିକେ ଫଟୋ ସୁଟ୍ କରିଦେଇଥିଲୁ। ଯେହେତୁ ଆମେ ବାହା ହେଇନୁ, ତ ବାଡ଼ୁଅ ପାଣି ଗାଧେଇଲା ପରେ ଆମେ ଯିବୁନି ତା ପାଖକୁ, ସେଇଥିପାଇଁ ଆମେ ଟିକେ ବାଡ଼ୁଅ ପାଣି ପୂର୍ବରୁ ହିଁ ଟିକେ ଫଟୋ ସୁଟ୍ କରିଦେଲୁ ତା ସହିତ। ତାପରେ ଏଇଠି ତାକୁ ଯେମିତିକି ଏଇଟା କ'ଣ ୟାକୁ କୁହନ୍ତି ରିବାଜ ତ ମୁଁ ଜାଣିନି। ତ ତାପରେ ଏଇଠି ବାଡ଼ୁଅ ପାଣି ଗାଧୁଆ ହେଇଗଲା। ତ ସତ କଥା ହେଲା କି ନିଜ ଘର ଛାଡ଼ିକି ଆଉ କାହା ଘରେ ଯାଇକି ରହିବା, ଯେଉଁଟାକି ଶାଶୁ ଘର କହୁଛେ, ତ ସେଇଟା ତ ବହୁତ ବହୁତ ଇମୋସନାଲ୍ ଲାଗେ ସବୁ ଝିଅମାନଙ୍କ ପାଇଁ। ତ ଏଇଠି ସମସ୍ତେ କାନ୍ଦି ବି ଥିଲେ। ତ ଆପଣମାନେ ଦେଖନ୍ତୁ ଏଇଠି କ'ଣ ହେଉଛି, ଆପଣ ଏଇଠି ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ।
ବୋଉ ଷ୍ଟେଜ ଭାଙ୍ଗିଯିବ ଲୋ, କାହିଁ ସେମିତି ହଉଛି?
ଆଉ ସେତେବେଳକୁ 4ଟା ବି ବାଜିଯାଇଥିଲା ଆଉ ଏତେ ଜୋରେ ମେଘ ପବନ ଆସିଥିଲା ଯେ ସେଥିରେ ବାହାଘର କେମିତି କ'ଣ ହେଇଥିଲା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।